ବୈଠକ ତିନିଥର ହେଇସାରିଥିଲା, ଆଜି ଚତୁର୍ଥ ଥର ହେଲା ଏବଂ ଫାଇନାଲ ବୈଠକ ଆଜି ବସିକି ଫାଇନାଲ ହେଲା ଏବଂ ଖୁବ୍ ଜଲ୍ଦି ଏହା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉତ୍ଥାପନ କରାଯିବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହାକୁ ପହଞ୍ଚାଇଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଇଏ ପୁଣି କ୍ୟାବିନେଟ୍ ଯିବ।
ତାପରେ ଘୋଷଣା।
ତାପରେ ପୁଣି ଇଏ ବିଧାନସଭାରେ ପଡ଼ିକି ବିଲ ପାସ ହେଇକି ଘୋଷଣା।
ସାର୍, ବେସିକାଲି ଆମ ଟାର୍ଗେଟ୍ କେମିତି ରହିଛି, ଯେହେତୁ ନୂଆ ବଜେଟ୍ ହେଇଯାଇଛି?
ଦେଖନ୍ତୁ, ଇଏ ବିକାଶ ପାଇଁ ବହୁତ ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଚାରିଟି ଜିଲ୍ଲାକୁ ନେଇକି ଏ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରାହେଇଛି ଏବଂ ସେ ଜିଲ୍ଲା ଗୁଡ଼ିକର ବିକାଶର ଆବଶ୍ୟକତା ବହୁତ ଅଛି। ଯେଉଁ ସ୍ତରରେ ଆଜି ଆପଣ ଦେଖିବେ, ଏଇ ଜିଲ୍ଲା ଗୁଡ଼ିକ ଯେଉଁ ସ୍ତରରେ ବିକାଶ ହେବା କଥା, ଆଜି ପର୍ଯ୍ୟନ୍ତ ବିକାଶ ହେଇପାରିନାହିଁ। ତେଣୁ ଇଏ ସ୍ୱତନ୍ତ୍ର ଫଣ୍ଡସ୍ ତାକୁ ଦେଲେ ଏବଂ ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ତାର ବିକାଶ ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବଜେଟରେ ଏଥିରୁ 200 କୋଟି ଟଙ୍କା ସେ ରଖିଛନ୍ତି।